ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ରବିନାରାୟଣ ବ୍ରତ ମୁଗ ସିଝା ବସେଇଛି। ଏବେ ଛାଣିବି ଟିକେ ଆଉ ତାପରେ ଜନ୍ତୁଣି ପକାଇବି। ଦେଖନ୍ତୁ, ଏଠି ଏବେ ଚାଉଳ ବାଟିକି ଥୋଇଛି, ବାଟିକି ଥୋଇଛି। ଦେଖନ୍ତୁ, ମଣ୍ଡା ଜନ୍ତୁଣି କରିବି। ଆଉ ଗୋଟେ କଥା କହିବି ଯେ ଏଇଟା କ'ଣ ଦେଖନ୍ତୁ ପିଲାମାନେ, ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ମୋଟା ଶାଗୁ, ବୁଝିଲ? ମୋଟା ଶାଗୁ ଶୁଖିଲାକି ତାକୁ ଟିକେ ବତୁରେଇ ଦେବେ। ଆଉ ଆଜି ଏକାଦଶୀ ନା, ପ୍ରତ୍ୟେକ ଏକାଦଶୀରେ ଆଉ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବେ? ଆଳୁ ସିଝେଇ ଦେବେ, ଚକୁଡ଼ି ଦେବେ ସେଥିରେ ଗୁଆ ଘିଅ କିମ୍ବା ସୂର୍ଯ୍ୟ ଚନ୍ଦ୍ର ଘିଅରେ। ଆଉ ଅନ୍ୟ କୌଣସି କରନି, ମାନେ ଯେଉଁମାନେ ଏକାଦଶୀ କରୁଛନ୍ତି। ଅନ୍ୟ କୌଣସି ମାନେ ତେଲରେ ବି କରିକି ଖାଇପାରିବେ ସବୁଦିନ। ସେଟା ତ ଭଲ ମନ୍ଦ ଦିନରେ ଖାଇବା ହୁଏ, ଯେଉଁମାନେ ଓଷା ଉପାସ। ଆଉ ବର୍ତ୍ତମାନ ତାକୁ ଚକୁଡ଼ିକି ମାନେ କ'ଣ ଶାଗୁ ବରା କରିକି ଖାଆନ୍ତୁ। ଆଉ କଞ୍ଚା ଲଙ୍କା, ଲେମ୍ବୁ, ଅଦା ଟିକେ ପାଗ କରିଦେବେ, ଧନିଆ ପତ୍ର ଟିକେ ପକାଇଦେବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେହ ପାଇଁ ଭଲ ଆଉ ବ୍ରତ ପାଇଁ ଭଲ, ସବୁ ପାଇଁ ଭଲ, ବହୁତ ଭଲ। ଆଉ ଦେଖନ୍ତୁ, ଆଜି ମୋର ରବିନାରାୟଣ ବ୍ରତ ପୂଜା ହେବ। ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ବର୍ତ୍ତମାନ ମୁଗ ସିଝା ହେଠି ବର୍ତ୍ତମାନ ହେଇଗଲି, ଗ୍ରାଇଣ୍ଡର କରିବି ଆଉ ତାପରେ ଜନ୍ତୁଣି ପକାଇବି, ଦେଖିବେ। ଦେଖନ୍ତୁ, ଗୋଟେ କରେଇ ଏମିତି ବସେଇବେ। ଏଇଟା ନନଷ୍ଟିକ୍ କରେଇ, କେବଳ ମୁଁ ଅଳ୍ପ ଜନ୍ତୁଣି ପକାଇବା ପାଇଁ ଏଇଟା ଆଣିଛି। ଦେଖନ୍ତୁ, କାହିଁକିନା ମୁଁ ଦେଖନ୍ତୁ, ମୁଁ ଗୋଟେ ଜଣେ ମଣିଷ ପୂଜା କଲେ କ'ଣ ଠାକୁର ଖାଇ ଦେଉଛନ୍ତି, ସେ କଥା ନୁହଁ। ଆଉ ଏମିତିରେ ତ ଆଜି ଏକାଦଶୀ, ମୁଁ ତ ଖାଇବିନି ଚାଉଳ ରସ। ଆଉ ଦେଖନ୍ତୁ, ଏତିକି ପାଣି ଦେବେ, ହେଲା, ପାଣି ଦେବେ, କାହିଁକିନା ଚାଉଳଟା ମୁଁ ଗ୍ରାଇଣ୍ଡର କରିଦେଇଛି, ଚୁନା କରିନି। ଆମର ଗାଁ ଗହଳିରେ ଚୁନା କରିକି ମଣ୍ଡା ପକାଉଛନ୍ତି ଜନ୍ତୁଣି, ମୁଁ ଚୁନା କରେନି। ତାପରେ ଆପରେ ଦେବା ଟିକେ ଘିଅ ଟିକେ ପକାଇବା, ଘିଅ ଟିକେ ପକାଇବା। ଦେଖନ୍ତୁ, ମୁଁ ଏଇ ଘିଅ ରଖେ, ମାନେ ଭଲ ମନ୍ଦରେ ଟିକେ ଏମିତି ପାଣିରେ ଟିକେ ଘିଅ ପକାଇଦେଲେ ଆଉ ଜନ୍ତୁଣିଟା ଲାଗିବନି। ଯେକୌଣସି ଜନ୍ତୁଣି ହେଉ, ଏମିତି ପକାଇଦେବେ। ଦେଖନ୍ତୁ, ଲୁଣ ପକାଇବେ। ତାପରେ ମଣ୍ଡା ଜନ୍ତୁଣି ନା, ଲୁଣ ପକାଇବେ, ଆଉ ଚିନି ଫିନି କିଛି ପକାଇବେନି। ମଣ୍ଡା ଜନ୍ତୁଣି ଚିନି ଲୁଣ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଇଏ ପାଣି ଫୁଟିଗଲା ପରେ ଆମର ଯେଉଁ ଚାଉଳ ବଟା ହେଇକି ପ୍ରସ୍ତୁତ ହେଇକି ଥୁଆ ହେଇଛି, ତାକୁ ଢଳା ହେବ। ଆଉ ଦେଖନ୍ତୁ, ମୁଗ ସିଝା ମୋର ଏବେ ବର୍ତ୍ତମାନ ମୁଗ ମୋର ଠିକ୍ ଭାବରେ ସିଝି ଯାଇଛି, ଦେଖନ୍ତୁ ପୁରା। ଆଉ ନଡ଼ିଆ କୋରିକି ଥୋଇଛି ମଧ୍ୟ, ନଡ଼ିଆ ବି ମୁଗ ଖଡ଼ାରେ ପକାଇବି, ନଡ଼ିଆ ମୁଗ ମଣ୍ଡା କରିବି। ଯେଉଁ ଆମର ମୋ ଦେଖନ୍ତୁ ପିଲାମାନେ ସମସ୍ତେ, ଆମ ଗାଁକୁ ମୁଁ ଆମ ଗାଁରେ ଥିଲି, ମୁଁ ରବିନାରାୟଣ ବ୍ରତ କରିବି, ମଣ୍ଡା ପିଠା ପୂଜା କରିବି ବୋଲି କହିଥିଲି। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋର ନାନୀ ଅପାମାନେ, ପଡ଼ିଶା ଘର ପଡ଼ୋଶୀ ଘର ନାନୀ ଦେଇ, ଆମର ମୋ ଭଉଣୀମାନେ ସବୁ ଦେଖୁଛନ୍ତି, ପ୍ରାୟ କେତେ ଜଣ, ମୋ ଝିଆରୀ ଜଣେ ହେବ ଦେଖୁଛି। ସବୁ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏଇଠୁ ମୁଁ ମଣ୍ଡା ପିଠା ଦେଉଛି, ଖାଇଦିଅନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ କାହିଁକିନା ଆଜି ତ ପୂଜା କରିବି, ଆଜି ତ ଯାଇପାରିବିନି ଗାଁକୁ, କାଲିକି ହେଲା ସୁଗନ୍ଧିଆ ହେଇଥିବ। ଆଉ ମଣ୍ଡା ପିଠା ଦେଖେଇଦେବି ଭିଡ଼ିଓ ମାଧ୍ୟମରେ, ଖାଇଦେବ। ଓକେ, ଆଉ କ'ଣ କହିବି? ଆଉ ବାକି ଏମିତି ଖୁସିରେ ଗୋଟେ କହିଥିଲେ, ଆଉ ଆମ ପାଇଁ ମଣ୍ଡା ପିଠା ନେଇକି ଆସିବୁ ବୋଲି। ଆଉ ତ ନେଇକି ନା ଯାଇ ହେବନି ନା, ଆଜି ତ ରବିବାର, ପୂଜା ସରିଲା ସବୁ କେତେବେଳେ ହେବ, ମୁଁ ତ ଆଜି ଯାଇପାରିବିନି। ଆଉ ଯଦି ମୋ ଭାଇ ଆଜି ଆସିବାର ଅଛି ବାଲୁଗାଁ, ଯଦି ଲେଟ୍ରେ ଆସିନା, ମୁଁ ତା ହାତରେ କିଛିଟା ଦିଅନ୍ତି, ସେ ଜଲ୍ଦି ପଳେଇ ଆସିବ। ମୋର ପୂଜା ସରିଲା ସବୁ 2ଟା 1 ହେବ। ଆଉ ବର୍ତ୍ତମାନ ମୁଁ ଏବେ କରୁଛି, ଷ୍ଟାର୍ଟ କରୁଛି, ହେଲା। ଆଉ ଭୋଗରାଗ ବି ସଜେଇବି, ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଦେଖନ୍ତୁ, ଆଉ ସବୁ ଦେଖନ୍ତୁ, ଏବେ ବର୍ତ୍ତମାନ ଢାଳିବି, ମାନେ ଜନ୍ତୁଣି ଢାଳିବି। ଦେଖନ୍ତୁ, ମୋର ଜନ୍ତୁଣି ପ୍ରସ୍ତୁତ ହେଲା। ଆଉ ମନେ ରଖିଥାନ୍ତୁ, ଏମିତି ଗୋଟେ ନନଷ୍ଟିକ୍ କରି ଆଣିବେ। ଆଉ କପଡ଼ା ବି ଦରକାର ନାହିଁ, ଇଏ ବି ତାତିବାର ନାହିଁ, କିଛି ନାହିଁ। ଆପଣ ସେ ଆରାମସେ ଅଳ୍ପ ଯେଉଁ ଅଳ୍ପ କରୁଛନ୍ତି, ଜଣେ ଫ୍ୟାମିଲି 2 ଜଣ ହେଇଥିବେ, ଛୋଟ ଫ୍ୟାମିଲି ପାଇଁ ଏ ଜିନିଷ ସବୁଠୁ ଭଲ। ଆଉ ଦେଖନ୍ତୁ, ଇଏ ମୋର ମାନେ ମୁଗ ହେଇଠି ବର୍ତ୍ତମାନ ଗ୍ରାଇଣ୍ଡର କରି ରଖିଦେଲି। ଆଉ ଟିକେ ଅଧିକ ମୁଗ ହେଇଗଲା, ଭାବୁଛି ନଡ଼ିଆ ପକାଇବି କି ନ ପକାଇବି, ଦେଖିବା କ'ଣ ହେଉଛି ତାପରେ। ଆଉ ଏବେ ବର୍ତ୍ତମାନ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଜନ୍ତୁଣିଟା ଟିକେ ପକାଇଲା ପରେ ଟିକେ ଘୋଡ଼େଇ ଦେବେ ଜାଳ ସିମ୍ କରିକି। ଆଉ ଦେଖନ୍ତୁ, ଏମିତିଆ ଗୋଟେ ଥାଳି ରଖିଥିବେ, ଏମିତି ଗୋଟେ ଥାଳି ରଖିଥିବେ। ଅଳ୍ପ ଜିନିଷ ପାଇଁ ଏସବୁ। ଆମର ବହୁତ ଜିନିଷ କରିବାକୁ ବଡ଼ ଥାଳି ସବୁ ମୋର ଅଛି, କିନ୍ତୁ ଏଇ ଛୋଟ ଥାଳି, ଛୋଟ ଜିନିଷ ହିଁ ମୋ ପାଇଁ ଉପଯୁକ୍ତ। ଆଉ ଦେଖନ୍ତୁ, ଏମିତି ଗୋଟେ ଥାଳି ରଖିଥିବେ। ଦେଖନ୍ତୁ, ଏ ଜନ୍ତୁଣି ସେଠି ବାହାର କରିବେ। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ଗୋଟେ ମସଲା ତିଆରି କରିବି। କ'ଣ ନା ମୁଗରେ ପଡ଼ିବ, ହେଲା। ଦେଖନ୍ତୁ, ଏଥିରେ ମୋର ଅଛି କ'ଣ ଦେଖୁଛନ୍ତି, ମାନେ ଅଳେଇଚ ଆଉ ମାନେ ଗୋଲମରିଚ, ଅଳେଇଚ ଗୋଲମରିଚ। ଆକୁ ପେଷ୍ଟ କରାହେବ, ଗ୍ରାଇଣ୍ଡର ଟିକେ କରାହେବ।
ଗ୍ରାଇଣ୍ଡର କରିକି ଆମର ଏଥିରେ ମୁଗରେ ଟିକେ ପଡ଼ିବ ଆଉ ବାସ୍ନା ପାଇଁ। ବାକି ଗୋଟେ ପଣା ପ୍ରସ୍ତୁତ ମୁଁ କରିବି। ପଣା ପ୍ରସ୍ତୁତ କ'ଣ କରିବି ନା, ପ୍ରଭୁଙ୍କୁ ପଣାଟା ଭଲ ପଣା ଟିକେ ଲଗେଇବି। ଆଉ ଏଇଭଳି ସବୁ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ମସଲା ଗୋଟେ ମାନେ ପ୍ରସ୍ତୁତ ହେଇଗଲା, ଗୋଲମରିଚ ଆଉ ଗୁଜୁରାତି ହେଲା। ଇଏ ଏଇ ମସଲାଟା ଯେଉଁଥିରେ ପକାଇବ ବାସ୍ନା ଏଥିରେ ଟିକେ ପଡ଼ିବ ମୁଗରେ। ଆଉ ବର୍ତ୍ତମାନ ଗୁଡ଼ ଆଣିବା, ଜନ୍ତୁଣି ବାହାର କରିବା। ଆପଣ କପଡ଼ା ନ ଧରିକି ମଧ୍ୟ ବିନା କପଡ଼ାରେ ଏମିତି ଗୋଟେ ନନଷ୍ଟିକ୍ ଆଣନ୍ତୁ। ମୁଁ ଏଇଟା ଆଣିଥିଲି ଭୁବନେଶ୍ୱରରୁ। ମୋ ଝିଅ ଯେତେବେଳେ ପଢ଼ୁଥିଲା, ବଡ଼ ଝିଅ BSc କରୁଥିଲା, ସେତେବେଳେ ମୁଁ ଏଇଟା ମାନେ ରିଲାଏନ୍ସରୁ ଆଣିଥିଲି। ନାଇଁ, ସରି, ହଁ, ରିଲାଏନ୍ସରୁ ନା କେଉଁଥିରୁ ଗୋଟେ ଆଣିଥିଲି, ମୋର ମନେ ପଡ଼ୁନି। କିନ୍ତୁ ବହୁତ ବଢ଼ିଆ ଜିନିଷ। ଆଜିକି 7-8 ବର୍ଷ ହେଇଗଲାଣି। ଅଳ୍ପ ଜିନିଷ ମୁଁ ଏଥିରେ କରେ। ବର୍ତ୍ତମାନ ମଣ୍ଡା ପିଠା ହେଇଗଲା। ଦେଖନ୍ତୁ, ମଣ୍ଡା ପିଠା ହେଇଗଲା, ପଣା ବି ହେଇଗଲା। ମୋର ଭଗବାନଙ୍କ ପାଇଁ ଘରେ ଯେଉଁ ଏକାଦଶୀ ପଣା ତିଆରି କରିକି ଭୋଗ ଲଗେଇବି। ଆଉ ମଣ୍ଡା ପିଠା, ଆଉ ଇଆଡ଼େ ଭୋଗ ସଜେଇଛି ସୂର୍ଯ୍ୟଙ୍କ ପାଇଁ। ଆଉ ବର୍ତ୍ତମାନ ସବୁ ପ୍ରସ୍ତୁତ ହେଇଗଲା। ଆଉ ଭୋଗରାଗ ସେଠି ଏବେ ଏଠି ପିଠା ସାତଟା ଆଣିକି ଥୋଇଛି, ସୂର୍ଯ୍ୟଙ୍କ ପାଇଁ ପୂଜା କରିବି, ରବିନାରାୟଣଙ୍କ ପାଇଁ। ଆଉ ବ୍ରତ ତିଆରି କରିବି। ଦେଖନ୍ତୁ, ଏଇ ସୂତାରେ ବ୍ରତ ତିଆରି କରିବି। ହଁ, ବାକି ଫୁଲ ଧୂପ ସେଠି ଥୋଇ ଦେଇଛି। ଆଉ ବାକି କଳସୀଟେ ଯିବ। ସବୁ ରେଡ଼ି କରିକି ମୁଁ ପୂଜା ଷ୍ଟାର୍ଟ କଲା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୂଜା ସାମାନ ପ୍ରସ୍ତୁତ ହେଇଗଲା। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପୂଜା। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଲା। ବହି ପଢ଼ିବି। ଆଉ ବାକି ଏଥିରେ ମୋର ପୁରୁଣା ଗୁଆ ଅଛି, ଗୁଆ ବସା ହେବ। ହଳଦୀ ପାଣି ଧୋଇ ଦେଖନ୍ତୁ। ଶଙ୍କି ବସିଯାଇଛି, ହୁଳହୁଳି ହେଉନି, ଆଉ କ'ଣ କରିବା? ଚନ୍ଦନ ସିନ୍ଦୁର ପ୍ରଭୁଙ୍କୁ ଲଗାହବ। ନମ ଧର୍ମ ନିରଞ୍ଜନ। ଦେଖନ୍ତୁ, ମୋର ପୂଜା ସରିଲା, ରବିନାରାୟଣ ବ୍ରତ ସମ୍ପୂର୍ଣ୍ଣ ହେଲା। ଆଉ ରହୁଛି, ରାଧେ ରାଧେ। ମୋ ମା ବୃନ୍ଦାବତୀଙ୍କୁ ଦେଖ। ବାଁ ହାତରେ ଲଗେଇବେ, ବ୍ରତ କଲା ପରେ ବାଁ ହାତରେ ଲଗେଇବେ। ଆଉ ମୁଁ ଲଙ୍ଗ ଭିଡ଼ିଓ ହେଇଯିବ ବୋଲି ବହିଟା ଶୁଣେଇ ପାରିଲିନି। ବହୁତ ଯାହା ମାନସିକ କରିଥିବେ ତାହା ପାଇବେ ନିଶ୍ଚିନ୍ତ। ରବିନାରାୟଣ ବ୍ରତଙ୍କର ଏତେ ମହିମା। ଯାହା ଯେକୌଣସି ଆପଣ ମାନସିକ କରିକି 2-3 ରବିବାର, ମାନେ ତିନିଟା ଏକାଦଶୀରେ ଯେଉଁ ରବିବାର ପଡ଼ୁଛି, କରିଲା ଆସିକୁ ତୁମର ପୂରଣ ହେଇଯାଇଥିବ। ଆଉ ଦେଖନ୍ତୁ, ବାଁ ହାତରେ ବ୍ରତ ଲଗେଇଲି। ଆଉ ବର୍ତ୍ତମାନ ଏବେ ପ୍ରସାଦ ସାରିବି। ଆଉ ଏତିକି କଥା ରହୁଛି। ରାଧେ ରାଧେ। ସମସ୍ତେ ଏ ବ୍ରତରେ ସବୁ ନାରୀମାନେ କରିବେ। ଜୟ ଜଗନ୍ନାଥ।